ଭାରତର ୱିନିଂ ଫର୍ମୁଲା। ସୁପର ସଣ୍ଡେରେ ମହାମୁକାବିଲା ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ଆଜି ଦୁବାଇରେ ସୁପର ଫୋର୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଏସିଆ କପ୍ ଲଢ଼େଇକୁ ନେଇ କ୍ରିକେଟ ଫ୍ୟାନ୍ଙ୍କ ଭିତରେ କ୍ରେଜ୍ ବଢ଼ୁଛି। ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନକୁ ହରାଇଥିଲା ଟିମ୍ ଇଣ୍ଡିଆ। 5 ୱିକେଟ୍ରେ ଜିତିଥିଲା ମ୍ୟାଚ୍। ବିରାଟ କୋହଲି, ରବୀନ୍ଦ୍ର ଜାଡେଜା 35 ରନ୍ ଲେଖାଏଁ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା କରିଥିଲେ ଅପରାଜିତ 33 ରନ୍। ଆଜିର ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଆହତ କାରଣରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ପ୍ଲେଇଂ 11ରେ ଅକ୍ଷର ପଟେଲ କିମ୍ବା ଆର୍ ଅଶ୍ୱିନୀଙ୍କୁ ସୁଯୋଗ ମିଳିପାରେ। ଭୁବନେଶ୍ୱର କୁମାର ଚାରିଟି, ହାର୍ଦ୍ଦିକ ପାଣ୍ଡ୍ୟା ତିନିଟି ୱିକେଟ୍ ଖସାଇଥିଲେ ଗତ ମ୍ୟାଚ୍ରେ। ଚଳିତ ଏସିଆ କପ୍ରେ ଲୋକେଶ ରାହୁଲଙ୍କ ଫର୍ମକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ଏସିଆ କପ୍ ଇତିହାସ କିନ୍ତୁ କହୁଛି, ପାକିସ୍ତାନ ଉପରେ ସବୁବେଳେ ଭାରି ପଡ଼ିଛି ଟିମ୍ ଇଣ୍ଡିଆ। ଉଭୟ ଟିମ୍ 15ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରୁ ନଅଟି ଭାରତ ଏବଂ ପାକିସ୍ତାନ ପାଞ୍ଚଟିରେ ବିଜୟ ଲାଭ କରିଥିଲା। ଏସିଆ କପ୍ ସୁପର ଫୋର୍ରେ ଦୁଇଟି ଗ୍ରୁପ୍ରେ ଚାରିଟି ଟିମ୍ ମଧ୍ୟରେ ପ୍ରତିଯୋଗିତା ହେବ। ସୁପର ଫୋର୍ରେ ହେବ ମୋଟ ଛଅଟି ମ୍ୟାଚ୍। ସମସ୍ତଙ୍କ ସହିତ ମ୍ୟାଚ୍ ଖେଳିବେ ଚାରିଟି ଯାକ ଟିମ୍, ଆଉ ଟପ୍ ଟୁରେ ଥିବା ଟିମ୍ ଫାଇନାଲକୁ ଯିବେ। ଆସନ୍ତା 11 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରିକେଟ କୋଚ୍ ଶ୍ରୀ କ୍ଷୀରୋଦ ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀ କ୍ଷୀରୋଦ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ କ୍ଷୀରୋଦ ବେହେରା, ୱିନିଂ ଫର୍ମୁଲା କେଉଁଠୁ ଆରମ୍ଭ ହେବ ଆଜି? କେଉଁଠୁ ଭାବୁଛନ୍ତି? ଟସ୍ରୁ ଆରମ୍ଭ ହୋଇପାରେ? କେତେ ଭାଇଟାଲ ଆଜି ଟସ୍?
ନିଶ୍ଚିତ ଭାବରେ ଟସ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ, କାରଣ ଯୋଉଭଳି ଭାବରେ ଏଠାରେ ଦେଖାଯାଇଛି, ଯୋଉ ଦଳ ଟସ୍ ଜିତିଛି ସେ ହିଁ ଚେସ୍ କରିଛି ଏବଂ ଚେସ୍ କରିବା ଦଳ 80% ମ୍ୟାଚରେ ବିଜୟ ହୋଇଛନ୍ତି। ତେଣୁ ଯିଏ ଟସ୍ ଜିତିବ, ସେ ନିଶ୍ଚିତ ଭାବରେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେବ।
ହଁ, ନିହାତି। ବର୍ତ୍ତମାନ କ୍ଷେତ୍ରରେ ଆମେ କିଛି ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ କେଏଲ୍ ରାହୁଲଙ୍କ ପାଇଁ ଯେଉଁ ଚିନ୍ତା ଅଛି, ତାହା କିଭଳି ଦୂର ହୋଇପାରିବ ଏବଂ ଏହା ଗୋଟିଏ ବଡ଼ ଭାଇଟାଲ ପଏଣ୍ଟ କି, ଏହା ଉପରେ ଗୁରୁତ୍ୱ ଦେବା ଜରୁରୀ କି?
ମତେ ଲାଗୁନି ସେମିତି କିଛି କାହା ଉପରେ ଏତେଟା ଫୋକସ କରିବା ଦରକାର, କାରଣ ଭାରତ ଟିମ୍ ତାର ଶକ୍ତି ହେଲା ବ୍ୟାଟିଂ। ଆଉ ମନେକର ରୋହିତ ଶର୍ମା ରନ୍ କରୁନାହାନ୍ତି ତ କେଏଲ ରାହୁଲ ରନ୍ କରୁଛନ୍ତି। ବର୍ତ୍ତମାନ ବିରାଟ କୋହଲି ଫର୍ମକୁ ବାପସ କରିଛନ୍ତି, ସୂର୍ଯ୍ୟ କୁମାର ଯାଦବ ଚମତ୍କାର ଫର୍ମରେ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ ପରଠାରୁ ଦଳ ପାଇଁ ଗୋଟେ ବିగ్ ଆସେଟ୍ ହେଇଛନ୍ତି ଏବଂ ଦଳର ସନ୍ତୁଳନ ତାଙ୍କର ଅଲରାଉଣ୍ଡିଂ ପରଫର୍ମାନ୍ସ ଦ୍ୱାରା କରୁଛନ୍ତି। ତେଣୁ ଗୋଟେ ବଢିଆ ବାଲାନ୍ସ ଟିମ୍ ରହିଛନ୍ତି। ଫିନିସର ଭାବରେ ଦିନେଶ କାର୍ତ୍ତିକ ଅଛନ୍ତି ଆଜି ଯଦି, ତେଣୁ ଗୋଟେ ବଢିଆ ବ୍ୟାଟିଂଟା ହିଁ ଭାରତର ଶକ୍ତି। ତେଣୁ ମତେ ଲାଗୁନି ଲୋକେଶ ରାହୁଲଙ୍କ ପାଇଁ ଏତେ ଚିନ୍ତା କରିବା ଦରକାର।
ଓକେ, ଶ୍ରୀ ବେହେରା, ବିରାଟ କୋହଲିଙ୍କ ଠାରୁ ଆଜି କେତେ ରନ୍ ଆଶା କରୁଛନ୍ତି ଆପଣ?
ନା, ଏକ୍ଜାକ୍ଟ କେତେ ରନ୍, କ୍ରିକେଟର ତ କୌଣସି ମାନେ ଗୋଟେ ଗେମ୍ ଅଫ ଅନସର୍ଟେନିଟି, କେହି ଏବେ ଆକଳନ କରିନାହାନ୍ତି। କିନ୍ତୁ ପାକିସ୍ତାନ ବିପକ୍ଷରେ ବିରାଟ କୋହଲିଙ୍କର ରେକର୍ଡ ସବୁବେଳେ ଭଲ ରହିଛି ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ସେ ଫର୍ମକୁ ପୁଣି ଫେରିଛନ୍ତି। ଯେଭଳି ଭାବରେ ସେ ପ୍ରଥମ ମ୍ୟାଚରେ 35 ରନ୍ ଏବଂ ଦ୍ୱିତୀୟ ମ୍ୟାଚରେ 53 ରନ୍ ସଂଗ୍ରହ କରିଥିଲେ, ସେଇଥିରୁ ସୂଚଉଛି ସେ ପୁଣି ଆଜି ଯୋଉ ନିର୍ଣ୍ଣାୟକ ମ୍ୟାଚ, ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ସେ ଯେହେତୁ ବିగ్ ଲିଗ୍ ଖେଳାଳି, ଭଲ ମ୍ୟାଚରେ ସେ ବେଟର ବ୍ୟାଟିଂ କରିବେ।
ସାର୍, ଆଜି ଜାଡେଜାଙ୍କ ସ୍ଥାନ କିଏ ନେଇପାରନ୍ତି?
ଦେଖନ୍ତୁ, ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ ଏମିତି ବି ହେଇପାରେ। ଆପଣ ପୁଣି ସେମିତି ତ ଆମେ ଯଦି ଦେଖିବା, ଅକ୍ଷର ପଟେଲକୁ ହିଁ ଆଣିବା କଥା। କିନ୍ତୁ ଦରକାର ପଡ଼ିଲେ, ଯେହେତୁ ତାଙ୍କର ଆଉଟଗୋଇଂ ବୋଲର ରହୁଛନ୍ତି, ନୱାଜ ରହିଛନ୍ତି ଏବଂ ସାଦବ ଖାନ ରହିଛନ୍ତି, ତେଣୁ ଗୋଟେ ବାମା ବ୍ୟାଟ୍ସମ୍ୟାନ, ଆରଥର କମ୍ପ୍ଲିଟ ବ୍ୟାଟିଂ ବ୍ୟାଟ୍ସମ୍ୟାନ ଭଳିଆ ବ୍ୟାଟିଂ କରିଥିଲେ ଜାଡେଜା। ତେଣୁ ରିଷଭ ପନ୍ତକୁ ମଧ୍ୟ ସେ ଜାଗା ଦିଆଯାଇପାରେ ଏବଂ ଆଉ ଆଭେଶ ଖାନ ବି ନ ଖେଳିବାର ଚାନ୍ସ ଅଛି, ତାଙ୍କୁ ଫିଭର ଥିଲା, ତେଣୁ ତାଙ୍କ ଜାଗାରେ ଅକ୍ଷର ପଟେଲ ଖେଳିପାରନ୍ତି।
ସାର୍, ଆଜି ନିହାତି ଭାବରେ ଜାଣିବାକୁ ଚାହିଁବେ ଆପଣ କୋଉଠି ଯେ ମ୍ୟାଚ୍ ୱିନିଂ ପ୍ଲେୟାର କିଏ ଆଜିର ଟିମ୍ ଇଣ୍ଡିଆରେ, କାହାକୁ ଭାବୁଛନ୍ତି?
ଦେଖନ୍ତୁ, ସୂର୍ଯ୍ୟ କୁମାର ଯାଦବ, ରୋହିତ ଶର୍ମା ଆଉ ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପରଫର୍ମାନ୍ସ ଉପରେ ଅନେକ କିଛି ନିର୍ଭର କରୁଛି, କାରଣ ସିଏ ତାଙ୍କର 4 ଓଭରର କୋଟା ବୋଲିଂ କରିବା ଦରକାର, ଯେମିତି ଗତ ମ୍ୟାଚରେ ସେ ତିନୋଟି ୱିକେଟ ନେଇଥିଲେ। ତେଣୁ ଏମାନଙ୍କ ଉପରେ ପ୍ରଦର୍ଶନ ଉପରେ ଅନେକ କିଛି ରହିବ ଏବଂ ଭୁବନେଶ୍ୱର କୁମାର ଯାହା ପ୍ରାରମ୍ଭିକ ଝଟକା ଦେବା ଦରକାର, ଯେମିତିକି ଗତ ମ୍ୟାଚରେ ସେ ବାବର ଆଜମକୁ ଆଉଟ୍ କରିଥିଲେ। ଆଉ ରିଜୱାନଙ୍କ ୱିକେଟ, ଯିଏକି ରିଜୱାନ ତାଙ୍କର କନସିଷ୍ଟେଣ୍ଟ ପ୍ଲେୟାର, ସବୁବେଳେ ଭାରତ ବିପକ୍ଷରେ ସ୍ଥିର ପ୍ରଦର୍ଶନ ତାଙ୍କର ରହିଛି। ତେଣୁ ରିଜୱାନ ମଧ୍ୟ ଗୋଟେ କି ଫ୍ୟାକ୍ଟର ରହିବେ ପାକିସ୍ତାନ ତରଫରୁ।
ସାର୍, କୁହାଯାଏ ଯେ ପାକିସ୍ତାନ ତରଫରୁ ଯେମିତିକି ପେସ୍ ଆଟାକ୍ ଅଧିକା ରହିଥାନ୍ତି, ତାହା ପ୍ରେସର ତିଆରି କରିପାରିବ କି ଟିମ୍ ଇଣ୍ଡିଆ ପାଇଁ?
ଦେଖନ୍ତୁ, ପାକିସ୍ତାନର ବୋଲିଂ ଏବଂ ଭାରତର ବ୍ୟାଟିଂ ମଧ୍ୟରେ ଆଜିର ଲଢେଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଭାବରେ ନସୀମ ଶାହ ବୋଲିଂ କରିଥିଲେ ଗତ ମ୍ୟାଚରେ ଏବଂ ଇଭିନ୍ ହଂକଂ ବିପକ୍ଷରେ ବି ସେ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କ ନିକଟରେ ରଫ ରହିଛନ୍ତି ଆଉ ଯଦିଓ ତାଙ୍କର ପେସ୍ ବୋଲର, ଆଉ ଜଣେ ପେସ୍ ବୋଲର ବର୍ତ୍ତମାନ ଚୂଡ଼ାନ୍ତ ଏକାଦଶରୁ ବାଦ ପଡିଛନ୍ତି, ତେଣୁ ତାଙ୍କ ଜାଗାରେ ବୋଧେ ହୁଏ ହାସନ ଅଲି ଆସିବେ ଖେଳିବା ପାଇଁ ଏ ମ୍ୟାଚ୍।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କ୍ଷୀରୋଦ ବେହେରା ଆମ ସହିତ କ୍ରିକେଟ କୋଚ୍ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ତେବେ ଆଜି ମ୍ୟାଚ୍ ୱିନିଂ ଫର୍ମୁଲା ଏବଂ କାହା ସପକ୍ଷରେ ଯାଇପାରେ, କେତେ ରନ୍ ହୋଇପାରେ, କିନ୍ତୁ ଖାସ କରିକି ଟସ୍ ଅତି ଗୁରୁତ୍ୱ ବହନ କରୁଛି ଆଜି। ବର୍ତ୍ତମାନ ଏସିଆ କପ୍ରେ ଦ୍ୱିତୀୟ ଥର ପାଇଁ ପରସ୍ପରକୁ ଭେଟିବେ ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଏବଂ ବ୍ୟାଟଲ ଗ୍ରାଉଣ୍ଡରେ ଆଜି ଲଢ଼େଇ ହେବାକୁ ଯାଉଛି। ପୁରୀରେ ଭାରତୀୟ ଟିମ୍ର ପ୍ରଶଂସକ ସୋବର ସ୍ପୋର୍ଟିଂ ଭାରତୀୟ ଟିମ୍କୁ ଚିୟର ଅପ୍ କରିଛନ୍ତି ଏବଂ ଏହା ସହିତ ଟିମ୍ ଇଣ୍ଡିଆ ଜିତିବା ନେଇ ବେଶ ଆଶାବାଦୀ ଅଛନ୍ତି। ସୋବର ସ୍ପୋର୍ଟିଂ ଖେଳାଳିଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ସୁପର ସଣ୍ଡେରେ ଆଜି ଭାରତ ଏବଂ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ଭାରତ 5 ୱିକେଟ୍ ବ୍ୟବଧାନରେ ପାକିସ୍ତାନକୁ ପରାଜିତ କରିଥିଲା ଏବଂ ଆଜି ପୁଣି ଥରେ ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସନ୍ଧ୍ୟା ସମୟରେ ପରସ୍ପରକୁ ଭେଟିବେ, ଭାରତୀୟ ପ୍ରଶଂସକମାନେ, ସମର୍ଥକମାନେ ଭାରତୀୟ ଟିମ୍ର ଜୟଯୁକ୍ତ ନେଇ ବେଶ ଆଶାବାଦୀ ଅଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ। ପୁରୀ ଆମେ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମ ପରିସର ଅଛୁ। ଯେଉଁମାନେ ଭାରତୀୟ କ୍ରିକେଟ ସମର୍ଥକ ରହିଛନ୍ତି, ସେମାନେ ଇଣ୍ଡିଆନ୍ ଟିମ୍କୁ ଚିୟର୍ସ ମଧ୍ୟ କରୁଛନ୍ତି। ଚିୟର୍ସ ସମସ୍ତେ ଚାହୁଁଛନ୍ତି ଯେ ପୁଣି ଥରେ ଭାରତ ପାକିସ୍ତାନକୁ ମାତ୍ ଦେବ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି କ୍ରିକେଟ ସମର୍ଥକମାନେ। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକରି, ବିରାଟ କୋହଲିଙ୍କ ପରଫର୍ମାନ୍ସ ହଉ, ବୋଲିଂକୁ ହଉ, ଫିଲ୍ଡିଂକୁ ନେଇକି?
ସମସ୍ତଙ୍କୁ ନିଶ୍ଚିନ୍ତ ରୂପେ 100% ଏଫର୍ଟ ଦେବାକୁ ପଡ଼ିବ, କାହିଁକିନା ପାକିସ୍ତାନ ଗୋଟେ ଫର୍ମିଡେବଲ୍ ଟିମ୍ ଆଉ ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ଏଇଟା ଗୋଟେ ନିଜର ଗୋଟେ ଯେଉଁ କହନ୍ତି ସେନ୍ସ ଅଫ୍ ହ୍ୟୁମରକୁ ବହୁତ ମାନେ ଗୋଟେ ପ୍ରଭାବ ପକାଏ। ତେଣୁ ସେଇଟାକୁ ଲୋକ ଗୋଟେ ଉତ୍କଣ୍ଠାପୂର୍ଣ୍ଣ ଭାବେ ଚାହିଁ ବସିଛନ୍ତି ଯେ କିଛି ନା କିଛି ରେଜଲ୍ଟ ହଉ। କିନ୍ତୁ ଭାରତୀୟ ପ୍ରେମୀ ହିସାବରେ ନିଶ୍ଚିନ୍ତ ରୂପେ ଆମେ ଚାହିଁବା ଯେ ମ୍ୟାଚ୍ ଆମ ହାତକୁ ଆସୁ। କିନ୍ତୁ ପାକିସ୍ତାନକୁ ଆମକୁ ଜିତିବାକୁ ହେଲେ ଏଇ ଯେଉଁ ତିନୋଟି ପ୍ଲେୟାରଙ୍କ ନାଁ ଆପଣ କହିଲେ, ଏ ତିନି ଜଣଙ୍କୁ ସ୍ପେଶିଆଲି ତାଙ୍କୁ ନିଜକୁ 100ରୁ 100% ଏଫର୍ଟ ଦେବାକୁ ପଡ଼ିବ, ମାନେ ପଡ଼ିବ।
ପାକିସ୍ତାନ ଯେହେତୁ ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଛି, ଭାବୁଛନ୍ତି ଉଭୟ ଟିମ୍ ବର୍ତ୍ତମାନ ବି ଚାପରେ ରହିଥିବେ?
ହଁ, ନିଶ୍ଚିନ୍ତ ଉଭୟ ଟିମ୍ ବହୁତ ଚାପରେ ଅଛନ୍ତି, କିନ୍ତୁ ଭାରି ରହିବ ଆମ ଇଣ୍ଡିଆ ଟିମ୍, ଯାହାଫଳରେ କି ବ୍ୟାଟ୍ସମ୍ୟାନ୍ ଅଲ୍ ଫର୍ମାଟ୍ରେ ଭଲ ବ୍ୟାଟିଂ କରି ଚାଲିଛନ୍ତି। ଆଉ ଗୋଟେ ଜିନିଷ ହେଲା, ମୁଁ କହିବାକୁ ଚାହୁଁଛି, ଆପଣଙ୍କର ପାକିସ୍ତାନ ବୋଲିଂ ଆଟାକ୍ ଭଲ ଅଛି, କିନ୍ତୁ ଗୋଟେ ଜିନିଷ ହେଲା ତାଙ୍କର ମାଇନସ୍ ପଏଣ୍ଟ ଅଛି, ସହିନ ଆଫ୍ରିଦି ଖେଳୁନାହାନ୍ତି। କିନ୍ତୁ ଆମକୁ ଟିକେ ଭଲ ଇଏ ହେବ ସୁବିଧା, ଆମର ସୂର୍ଯ୍ୟ କୁମାର ଯଦି ଓପନିଂ ବ୍ୟାଟିଂ ଟିକେ ଦିଅନ୍ତେ, ବହୁତ ଭଲ ହୁଅନ୍ତା।
ଆଜି ଟସ୍ ଭାବୁଛନ୍ତି ନିର୍ଣ୍ଣାୟକ ହେବ?
ଟସ୍ଟି ନିର୍ଣ୍ଣାୟକ ବୋଧେ ଇଣ୍ଡିଆ ସପୋର୍ଟରେ ଯାଇପାରେ, କିନ୍ତୁ ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରିବ, ବେଟର୍ ହେବ।
ଆପଣ କ'ଣ ଆଶା କରୁଛନ୍ତି ଆଜିର ମ୍ୟାଚ୍କୁ ନେଇକରି?
ନିଶ୍ଚିତ ଭାବରେ ଇଣ୍ଡିଆ ଆଜି ସମ୍ପୂର୍ଣ୍ଣ ଭାବେ ୱିନ୍ କରିବ। ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ଦୁଇ ପାରସ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସଦାବେଳେ ଥାନ୍ତି। ତାଙ୍କ ମ୍ୟାଚ୍କୁ ଦେଖିବା ପାଇଁ ସଦାବେଳେ ଭିଡ଼ ଥାଏ। ତେଣୁ ପ୍ରଥମ ମ୍ୟାଚ୍ ପାକିସ୍ତାନ ଯେହେତୁ ହାରିଛି, ପାକିସ୍ତାନ ଆଜି ବି ଚେଷ୍ଟା କରିବ, କିନ୍ତୁ ପାକିସ୍ତାନ ହାତରେ ଆଜି ବି ନିରାଶା ଲାଗିବ। ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ 180-90 ଆଜି ଲିଡ୍ ଦେବ। ତେଣୁ ପାକିସ୍ତାନ ତାହା ସମ୍ଭବ ଚେସ୍ କରିପାରିବ ନାହିଁ।
ଭାରତୀୟ ସମର୍ଥକ ଏବଂ ପ୍ରଶଂସକ ବେଶ ଆଶାବାଦୀ ଅଛନ୍ତି ଯେ ଭାରତ ପୁଣି ଥରେ ପାକିସ୍ତାନକୁ ମାତ୍ ଦେବ ଏବଂ ଜୟଯୁକ୍ତ କରିବ। ଏବଂ ଦେଖାଯାଉ ଆଜିର ମ୍ୟାଚ୍ କେତେ ବିସ୍ଫୋରକ ହେଉଛି, କାରଣ ଯେଉଁଭଳି ଭାବରେ ଉଭୟ ଟିମ୍ ରହିଛନ୍ତି, ଉଭୟ ଟିମ୍ ନିଶ୍ଚିତ ଭାବରେ ଚେଷ୍ଟା କରିବେ ପରସ୍ପରକୁ ମାତ୍ ଦେବା ପାଇଁ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ TV, powered by Airtel.
High voltage match ପାଇଁ ଜୟପୁରରେ କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ ଅଛନ୍ତି। ସୁପର ସଣ୍ଡେରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପରସ୍ପରକୁ ଭେଟୁଥିବା ବେଳେ ଟିମ୍ ଇଣ୍ଡିଆର ବିଜୟ ନେଇ ଫ୍ୟାନ୍ ଆଜି ବେଶ ଆଶାବାଦୀ ଅଛନ୍ତି। ଆଜିର କ୍ରିକେଟ ମ୍ୟାଚ୍କୁ ନେଇ ଜୟପୁରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର। ଏ ସମ୍ପର୍କରେ ଫ୍ୟାନ୍ଙ୍କ ସହିତ ଆଲୋଚନା କରିଛନ୍ତି।
ଇଣ୍ଡିଆ ପାକିସ୍ତାନର ଯେଉଁଭଳି ଭାବରେ ଆଜି ରହିଛି ସୁପର ସଣ୍ଡେରେ ସୁପର ଧମାକା, ସମସ୍ତେ ପୁରା ଇଣ୍ଡିଆନ୍ ଟିମ୍ ବର୍ତ୍ତମାନ ଯଦି କହିବେ ପୁରା ଜୋସ୍ରେ ଅଛନ୍ତି, କାରଣ ଲଗାତାର ଭାବରେ ମ୍ୟାଚ୍ ୱିନ୍ କରି ଆସୁଛି ଇଣ୍ଡିଆ ଟିମ୍। ଆଉ ଯେତେବେଳେ ପାକିସ୍ତାନ ସାଙ୍ଗରେ ଖେଳ ହୁଏ ତ ଜୋସ୍ ଆଉ ଟିକେ ଅଧିକ ରହିଯାଏ। ଯେଉଁଭଳି ଭାବରେ ପୁରା ଫର୍ମରେ ଯଦି ଦେଖିବା, ଓପନିଂ ବ୍ୟାଟିଂ ଲାଇନ୍ ଅପ୍ ଯେମିତି ଇଣ୍ଡିଆର ଷ୍ଟ୍ରଙ୍ଗ ରହିଛି, ନିଶ୍ଚିତ ଭାବରେ ଆମକୁ ଗୋଟେ ଭଲ ଟାର୍ଗେଟ୍ ମଧ୍ୟ ମିଳିବ। କ୍ରିକେଟ ପ୍ଲେୟାର ମାନେ ମଧ୍ୟ ଅଛନ୍ତି ଏବଂ ପ୍ରଶଂସକ ମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜିର ମ୍ୟାଚ୍ରୁ ଆପଣ କ'ଣ ଆଶା ରଖୁଛନ୍ତି, କେତେ ଟାର୍ଗେଟ ଆଉ କାହା ବ୍ୟାଟ୍ ବସିବ ବୋଲି ଭାବୁଛନ୍ତି?
ଆଜିର କେଏଲ ରାହୁଲର ବ୍ୟାଟ୍ଟା ବର୍ଷିବ। ଆଜି ଟସ୍ ଜିତିକିରି ଯଦି ଇଣ୍ଡିଆ ବ୍ୟାଟିଂ କରିବ, 180 ମାରିବ ଯଦି, କନଫର୍ମ ଇଣ୍ଡିଆ ଜିତିବ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତ ପୁରା ଫିନିସିଂ କରୁଛନ୍ତି ମ୍ୟାଚ୍କୁ। ଆଉ ଅକ୍ଷର ପଟେଲ ଇନ୍ କରିବେ, ଭଲ ଅଲରାଉଣ୍ଡର ଅକ୍ଷର ପଟେଲ ବି। ଆଉ ଭଲ ଇଣ୍ଡିଆ ଜିତିବ କନଫର୍ମ।
ଇଣ୍ଡିଆ ଜିତିବ। କେଏଲ ରାହୁଲଙ୍କ ପାଇଁ ଗୋଟେ ଚିନ୍ତା ରହୁଛି, କାରଣ ଲଗାତାର ଭାବରେ ଯଦି ଦେଖିବା ପରଫର୍ମାନ୍ସ ଯଦି ସେ କହିବେ କଣ୍ଟିନ୍ୟୁ ଯେଉଁଭଳି ଭାବରେ ଆଶା କରାଯାଉଛି ତାଙ୍କ ପାଖରୁ ମିଳିପାରୁନି। ଅନ୍ୟପଟେ ଦେଖନ୍ତୁ, ଆମ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ଭଳି ଭଲ ଅଲରାଉଣ୍ଡର ମଧ୍ୟ ଅଛନ୍ତି ଏବଂ ଜାଡେଜା ଆଜି ଆଉଟ୍ ହେଉଛନ୍ତି ଆଉ ମୋଷ୍ଟ ପ୍ରୋବାବଲି ଅକ୍ଷର ପଟେଲ ଇନ୍ କରିବାର ସମ୍ଭାବନା ମଧ୍ୟ ଅଛି। ତ ମ୍ୟାଚ୍ କେମିତି ଦେଖୁଛନ୍ତି? ଇଣ୍ଡିଆ ଲାଇନ୍ ଅପ୍ର ବ୍ୟାଟିଂ ଲାଇନ୍ ଅପ୍ କ'ଣ ଦେଖୁଛନ୍ତି ଆଉ ବୋଲିଂ ଲାଇନ୍ ଅପ୍ କ'ଣ ଦେଖୁଛନ୍ତି?
ବ୍ୟାଟିଂ ଲାଇନ୍ ଅପ୍ ତ ଆଗରୁ ବି ଇଣ୍ଡିଆର ଷ୍ଟ୍ରଙ୍ଗ ଥିଲା। ତ କେଏଲ ରାହୁଲ କଥା କହିବାକୁ ଗଲେ, ସିଏ ଏବେ କେତେ ଦିନ ହେଲା ବ୍ୟାକ୍ କରିପାରୁନାହାନ୍ତି ଦୁଇଟା ମ୍ୟାଚ୍ରେ। ଆଗ ମ୍ୟାଚ୍ରେ ଯେଉଁ ଭୁଲ କରିଥିଲେ, ଏ ମ୍ୟାଚ୍ରେ ସେ ଭୁଲ ହେବନି ବୋଲି ଆମେ ଏକ୍ସପେକ୍ଟ କରୁଛୁ। କେଏଲ ରାହୁଲ ବ୍ୟାକ୍ କରିବେ ବୋଲି ଆମର ଅନ୍ଦାଜ ଅଛି। ଆଉ ରହିଲା ଜଡ୍ଡୁ କଥା, ରବୀନ୍ଦ୍ର ଜାଡେଜା, ସିଏ ଯାହା ବି କରନ୍ତୁ, ସେ ଅକ୍ଷର ପଟେଲ ବି ବ୍ୟାକ୍ କଲେ ଅଲରାଉଣ୍ଡର ଠିକ୍ ଅଛି। ଆଉ ପାଣ୍ଡ୍ୟା ତ ସେମିତିରେ ଫିନିସର, ଗୁଡ୍ ଫିନିସର, ତ କିଛି ଅସୁବିଧା ହେବନି।
ଦେଖନ୍ତୁ, ବିରାଟ କୋହଲି ମଧ୍ୟ ଯେଉଁଭଳି ଭାବରେ କମବ୍ୟାକ୍ କରିଛନ୍ତି ଏବଂ ଗୋଟେ ଭଲ ହାଫ୍ ସେଞ୍ଚୁରୀ ମଧ୍ୟ ମାରିଛନ୍ତି, ତ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆମେ କ'ଣ ଆଶା ରଖିବା ଆଉ ପେସ୍ ବୋଲିଂରେ ପାକିସ୍ତାନକୁ କେମିତି ସାମ୍ନା କରିବେ? କାରଣ ଦେଖନ୍ତୁ, ବୋଲିଂ ଲାଇନ୍ ଉପରେ ଯଦି କହିବା, ସ୍ପିନ୍ ଟୁ ପେସ୍ ବୋଲର ମାନେ ଟିକେ ଆକ୍ରାମକ ରହୁଛନ୍ତି, ଯୋଉଟାକି ଆମ ପାଇଁ ଟିକେ ଚ୍ୟାଲେଞ୍ଜିଂ ରହିବ।
ସବୁବେଳେ ମାନେ ସେ କୁହାଯାଉଛି ଯେ ପାକିସ୍ତାନର ପେସ୍ ଆଟାକ୍ ସବୁବେଳେ ଭଲ ଥାଏ, ତ ସେଇ ହିସାବରେ ଏଇ ବର୍ଷ ବି ସେମାନଙ୍କର ପେସ୍ ଆଟାକ୍ ଭଲ ଅଛି। ଆଉ ନୂଆ ବୋଲର ଯେଉଁ ଡେବ୍ୟୁ କରୁଛନ୍ତି, ଲାଷ୍ଟ ଟାଇମ୍ ତାକୁ ଖେଳିବା ପାଇଁ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଟିକେ ସର୍ଭାଇଭ୍ କରିଥିଲେ, କିନ୍ତୁ ଏଇ ମ୍ୟାଚ୍ରେ ସର୍ଭାଇଭ୍ କରିବେନି। ଆଉ ଆପଣ ଯେଉଁଟା କହିଲେ ଯେ ବିରାଟ କୋହଲି ବ୍ୟାକ୍ କରିଛନ୍ତି, ତ ପୁରା ଇଣ୍ଡିଆ ଖୁସିରେ ଅଛି ଯେ କିଙ୍ଗ କୋହଲି is back. ତ ଆଜି ବି କୋହଲିଙ୍କ ବ୍ୟାଟ୍ରୁ ରନ୍ ବର୍ଷିବ।
King Kohli is back. ଯଦି କିଙ୍ଗ କୋହଲି ବ୍ୟାକ୍ କରୁଛନ୍ତି, ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ଟପ୍ ଅଛି, ତ ନିଶ୍ଚିତ ଭାବରେ ଇଣ୍ଡିଆ ୱିନ୍ କରିକିନା ହିଁ ବ୍ୟାକ୍ କରିବ ବୋଲି ଆମେ ଆଶା ରଖିବା। କ'ଣ କହୁଛନ୍ତି, ପୁରା ମ୍ୟାଚ୍ କେମିତି ଦେଖୁଛନ୍ତି? ଆଉ ବ୍ୟାଟିଂ ଲାଇନ୍ ଅପ୍ କ'ଣ କହିବେ?
ମିଡିଲ ଅର୍ଡର ବି ମିଡିଲ ଅର୍ଡର ବି ଭଲ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ପରେ ଦିନେଶ କାର୍ତ୍ତିକ ବି ଭଲ ଅଛନ୍ତି। ସବୁ ଅଲରାଉଣ୍ଡର ଯାକ ଅଛନ୍ତି। ଜରୁର ଗ୍ୟାରେଣ୍ଟି ମ୍ୟାଚ୍ ୱିନ୍ କରିବେ।
ବୋଲିଂରେ କାହାକୁ ଦେଖୁଛନ୍ତି? ଅକ୍ଷର ପଟେଲ ଆସୁଛନ୍ତି କିମ୍ବା ଆର୍ ଅଶ୍ୱିନ ଆସୁଛନ୍ତି?
ନାଇଁ, ଭୁବନେଶ୍ୱର କୁମାର ଭଲ ବୋଲିଂ କରୁଛନ୍ତି। ଆଜି ବି ଫାଷ୍ଟ 6 ଓଭର ଭିତରେ 2ଟା ୱିକେଟ୍ ନେବେ ତାଙ୍କେ। ତାପରେ ଆମର ବି ସ୍ପିନର ବି ଭଲ ଅଛନ୍ତି। ଯଦି ଅଶ୍ୱିନ ବି ଆସୁଛନ୍ତି, ଅଶ୍ୱିନ ବି ଅଲରାଉଣ୍ଡର, ଭଲ ବୋଲିଂ କରିବେ। ତାଙ୍କୁ ବି ଆମେ ଇଏ କରୁଛୁ।
ଟାର୍ଗେଟ କେତେ?
ଟାର୍ଗେଟ 180ରୁ 200 ଭିତରେ ଥିଲେ ଇଣ୍ଡିଆ ଗ୍ୟାରେଣ୍ଟି ୱିନ୍ କରିବ।
ତ ଆନନ୍ଦପୁରକୁ ଯିବା, ସେଠାରେ କ'ଣ ରହିଛି ପ୍ରତିକ୍ରିୟା ସେ ବାବଦରେ ଜାଣିବା। ସ୍ୱପ୍ନେଶ୍ୱର ପଣ୍ଡା ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, କ୍ରିକେଟ ଫ୍ୟାନ୍ କେତେ ଉତ୍ସାହିତ ଆଜିର ମ୍ୟାଚ୍କୁ ନେଇ, କିଭଳି ଉପଭୋଗ କରିବେ ଏବଂ ଚେରପର ଚିତ୍ର କିଭଳି?
Superfast news coverage powered by Airtel. ନିହାତି ରୂପେ ରାଧେଶ୍ୟାମ, ଯେଉଁଭଳି ଭାବେ ଆଜି ସୁପର ସଣ୍ଡେରେ ସୁପରଫାଷ୍ଟ ମ୍ୟାଚ୍ ଦେଖିବାକୁ ମିଳିବ, ପାକିସ୍ତାନକୁ ଦ୍ୱିତୀୟ ବାର ଭେଟିବ ଇଣ୍ଡିଆ। ତେବେ ନିହାତି ଭାବେ ଲୋକମାନେ ଉତ୍ସାହର ସହିତ ଚାହିଁ ବସିଛନ୍ତି। ଗତଥର ମ୍ୟାଚ୍ ଯେଉଁ ଥିଲା ରୋମାଞ୍ଚକର ଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ମ୍ୟାଚ୍ ୱିନର ଥିଲେ, ତାଙ୍କୁ ନେଇକି ଲୋକମାନେ ବହୁତ ଉତ୍ସାହିତ ହୋଇଥିଲେ। ଆମ ସହିତ ଅଛନ୍ତି ଓସିଏର ଜଣେ ସିନିୟର ଅମ୍ପାୟାର, ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆଜିର ମ୍ୟାଚ୍ ଯେଉଁ ଭଳିଆ ରହିଛି, କ'ଣ ଦେଖୁଛନ୍ତି? ବାବରଙ୍କ ଭଳି ଦମଦାର ବ୍ୟାଟ୍ସମ୍ୟାନ୍, ତାଙ୍କୁ କୋଉ ଭଳି ପରାହତ କରିବ ବୋଲି ଇଣ୍ଡିଆ ରହିବ?
ଆଜି ସୁପର ସଣ୍ଡେରେ ସୁପର ଫୋରର କେତେ ଘଣ୍ଟା ପରେ ମ୍ୟାଚ୍ ଦେଖାଯାଉଛି। ଏଇ ଫଟାଫଟ।
ପାକିସ୍ତାନ ଉଭୟ ଦଳ ବ୍ୟାଟିଂ ବୋଲିଂରେ 50-50ର ଅଛନ୍ତି। ଆଉ ତା ସତ୍ତ୍ୱେ ମଧ୍ୟ ଭାରତର ରଣକୌଶଳ ଏବଂ ଯୋଜନା ଠିକ ରୂପେ କରିବାକୁ ପଡିବ, କାହିଁକି ନା ପାକିସ୍ତାନର କ୍ୟାପ୍ଟେନ ମହମ୍ମଦ ଆଜମ, ମହମ୍ମଦ ବାବର ଆଜମ, ଯେ କ୍ୟାପ୍ଟେନ ତାଙ୍କର ବାବର ଆଜମ ଏବଂ ମହମ୍ମଦ ରିଜୱାନ ଆଉ ଫଖର ଜମାନ, ଏଇ ତିନି ଜଣ ତାଙ୍କର ଭଲ ବ୍ୟାଟ୍ସମ୍ୟାନ।
ମଧ୍ୟ।
ତାଙ୍କୁ ଆଉଟ କରିବା ପାଇଁ ନୂତନ ରଣକୌଶଳ ଯୋଜନା ପ୍ରସ୍ତୁତ କରିବାକୁ ପଡିବ। ଅବଶ୍ୟ ଏଇ ମ୍ୟାଚର ପୂର୍ବରୁ ଆମର ଯୋଉ ରବୀନ୍ଦ୍ର।
ନିହାତି ଭାବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ସହିତ ପାକିସ୍ତାନ, ଯାହାର ମ୍ୟାଚ୍ ଆଜି ଦେଖିବାକୁ ଉତ୍ସାହ ଲାଗି ରହିଛି। ଜଣେ ପ୍ଲେୟର ଅଛନ୍ତି ଆମ ସହିତ। କଣ ଆଜ୍ଞା ଦେଖୁଛନ୍ତି ଭାରତର ରଣକୌଶଳ?
ନିହାତି ଭାବରେ ଆଜି ଭାରତ ପାକିସ୍ତାନ ମ୍ୟାଚ୍ ଆମେ ସମସ୍ତେ ନିହାତି ଭାବରେ ଆଜି ଭାରତ ପାକିସ୍ତାନ ମ୍ୟାଚ୍ ଆମେ ସମସ୍ତେ କ୍ଲବ ପିଲା ବହୁତ ଉତ୍ସାହିତ ଅଛୁ।
ଦେଖୁଛନ୍ତି ଭାରତର ରଣକୌଶଳ?
କ୍ଲବ ତରଫରୁ ମଧ୍ୟ ସେପଟେ ଆୟୋଜନ ଚାଲିଛି, ବଡ଼ ପରଦାରେ ମ୍ୟାଚ୍ ହେବ ଏବଂ ସେ ବାଣ ଏବଂ ବାଜା ମଧ୍ୟ ପ୍ରସ୍ତୁତ ରହିଛି। ଗୋଟିଏ ଦୀପାବଳି ଦେଖିଛନ୍ତି, ଆହୁରି ଆଜି ରାତି 11ଟା ପରେ ଭାରତ ବିଜୟ।
ଭାରତର ପ୍ରସ୍ତୁତି ଆଜ୍ଞା କେମିତି ରହିବ, ଯୋଉ ବ୍ୟାଟ୍ସମ୍ୟାନ ଅଛନ୍ତି, ବୋଲର ଅଛନ୍ତି?
ଭାରତର ଦେଖନ୍ତୁ, ପୂର୍ବ ମ୍ୟାଚରେ ରବୀନ୍ଦ୍ର ଜାଡେଜା ବହୁତ ଭଲ ଖେଳିଥିଲେ, କିନ୍ତୁ ଆଜି ସେ ଆହତ ଯୋଗୁଁ ଟିମ୍ରେ ନାହାନ୍ତି। ତଥାପି ତାଙ୍କ ଜାଗାରେ ଅକ୍ଷର ପଟେଲ ତାଙ୍କୁ ଆଜି ନିଆଯାଉଛି, ସେ ମଧ୍ୟ ବହୁତ ଭଲ ପ୍ଲେୟାର। ଭାରତ ଆଜି ନିଶ୍ଚିତ ଜିତିବ। ରବୀନ୍ଦ୍ର ନାହାନ୍ତି, କିନ୍ତୁ ଭାରତବାସୀଙ୍କ ଭଲ ପାଇବା ପାଇଁ ଆଜି ଭାରତ ନିଶ୍ଚିତ ଜିତିବ ଏବଂ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ।
ନିହାତି ଭାବେ ସମସ୍ତଙ୍କର ଆଶା ଅଛି ଭାରତ ଆଜ୍ଞା ଜିତିବ। କଣ କେମିତି କଣ କହିବେ ପୂର୍ବତନ ଖେଳାଳି ହିସାବରେ?
ଆଉ ଆଜି ଯେଉଁ ଆର୍ଚ ରାଇଭାଲ ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ଉତ୍ସାହିତ, ଦୁଇ ଦେଶର ଫ୍ୟାନ୍ସ ମାନେ ବି ଭାରି ଉତ୍ସାହିତ ଏବଂ ରୋହିତ ଶର୍ମା ଗୋଟେ ପ୍ରପର ପ୍ଲାନିଂ ଆଉ ଏକ୍ଜିକ୍ୟୁସନରେ ଆଜି ଟିମ୍କୁ ଓହ୍ଲାଇବେ ଏବଂ ଆଶା କରୁଛୁ ଇଣ୍ଡିଆ ନିଶ୍ଚୟ ଆଜି ଏଇ।
ନିହାତି ଭାବରେ ରାଧେଶ୍ୟାମ, ଆମେ ଯେଉଁଭଳି ଭାବେ ଶୁଣୁଥିଲେ, ନିହାତି ରୂପେ ଲୋକମାନଙ୍କ ମନରେ ଉତ୍ସାହ ଅଛି ଏବଂ ସେଇ ମୁହୂର୍ତ୍ତକୁ ଅନେଇ ବସିଛନ୍ତି କେତେବେଳେ ମ୍ୟାଚ୍ ଆରମ୍ଭ ହବ।
ନିହାତି ଏସିଆ କପ୍ରେ ହିଁ ଭାରତର ଦବଦବା ଯେମିତିକି ପାକିସ୍ତାନ ଉପରେ ଭାରି ରହିଥାଏ, ତେବେ ଆଜିର ଚିତ୍ର ମଧ୍ୟ ସେଭଳି ଗୋଟିଏ ଦେଖିବାକୁ ମିଳିବ ଏବଂ କ୍ରିକେଟ ଫ୍ୟାନଙ୍କର ମଧ୍ୟ ଇଏ ଆଶା। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ସମୟ ଆଉ ଏକ ଛୋଟ ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। Superfast news coverage powered by Airtel.